ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ 424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 177 ଓ କଟକରୁ 45 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲାରୁ 222 ସଂକ୍ରମିତ ରହିଛନ୍ତି, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 52.35%। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ ରହିଛି 2.5%। ରାଜ୍ୟରେ ମୋଟ ପଜିଟିଭିଟି ରେଟ୍ ରହିଛି 0.68%। ତେବେ ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 67 ଜଣ। 24 ଘଣ୍ଟାରେ 61,652 ଜଣଙ୍କର କୋଭିଡ ଟେଷ୍ଟ ହୋଇଛି। 24 ଘଣ୍ଟାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି 2000 ଟପିଛି ଆକ୍ଟିଭ କେସ୍। ଆଜି ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2078। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସେପଟେ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି, କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସୁଜାତା, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, 24 ଘଣ୍ଟା ଭିତରେ ଯଦି ଦେଖିବା 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କଟକ, ଭୁବନେଶ୍ୱର ଏ ଦୁଇଟି ସ୍ଥାନରୁ କେବଳ ଅଧା ଆକ୍ରାନ୍ତରୁ ଅଧିକ ଚିହ୍ନଟ ହୋଇଛନ୍ତି। ଅଧାରୁ ଅଧିକ ଆକ୍ରାନ୍ତ କେବଳ ଏଇ ଦୁଇଟି ଜିଲ୍ଲାରେ, ଏଇ ଦୁଇଟି ସ୍ଥାନରେ ଆମେ କହିପାରିବା। ତ ବର୍ତ୍ତମାନ ଚିନ୍ତା ଟିକେ ବଢିଛି ଭୁବନେଶ୍ୱରକୁ ନେଇ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ ଯେଉଁଭଳି ଭାବରେ ଧୀରେ ଧୀରେ କରୋନାର ଗ୍ରାଫ ବଢ଼ିବାରେ ଲାଗିଛି, ତାକୁ ନେଇ ଚିନ୍ତା ପ୍ରକଟ କରିବା ସମୟ ଆସିଲାଣି। କାହିଁକିନା ବିଗତ କିଛି ଦିନ ଧରି 2 ଅଙ୍କ ବିଶିଷ୍ଟ ଥିବା ସାଧାରଣତଃ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ 3 ଅଙ୍କ ଛୁଇଁଛି ଏବଂ ଗତକାଲି ମଧ୍ୟ ବିଏମ୍ସିର ଖୋର୍ଦ୍ଧାରେ ବିଏମ୍ସି ଅଧୀନରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ମଧ୍ୟ ସେମ୍ ଅବସ୍ଥା। କିନ୍ତୁ କଥା ହେଉଛି ଏଠି ସରକାରଙ୍କର ଏତେ କଟକଣା ସତ୍ତ୍ୱେ ମଧ୍ୟ କିଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆପଣ ଦେଖନ୍ତୁ, ଯେଉଁମାନେ ଏଜୁକେଟେଡ୍ ଅଛନ୍ତି, ଶିକ୍ଷା ଉପରେ ଶିକ୍ଷିତ ଲୋକମାନଙ୍କ ଯୋଗୁଁ ହିଁ ଏଇଭଳି ସଂଖ୍ୟା ବଢ଼ୁଛି ଆମେ କହିପାରିବା। କାରଣ ବିଗତ କିଛି ଦିନ ଧରି ଯେତେବେଳେ ନୂଆ ଗାଇଡଲାଇନ୍ ଜାରି ହେଲା, ସେତେବେଳେ ନୂଆ ବର୍ଷକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ 30, 31 ଏବଂ 1, 2 ଏ 4 ଦିନ ପାଇଁ ଜୋରଦାର କଟକଣା ଲାଗି କରାଗଲା ଏବଂ ତାପରେ 31, 1, 2 ଏ 3 ଦିନ ପାଇଁ କୋଭିଡର ଯେହେତୁ ଯେମିତି ସଂକ୍ରମିତ ନ ହେବେ, କାହିଁକିନା ନୂଆ ବର୍ଷ ପାଇଁ ଲୋକମାନେ ନିହାତି ଉତ୍ସବ ପାଳନ କରିଥାନ୍ତି ଏବଂ ତା ସହିତ ଲୋକମାନେ ଘର ବାହାରେ ବୁଲିଥାନ୍ତି ଏବଂ ପିକନିକ୍ ଏନ୍ଜୟ କରିଥାନ୍ତି। ଏଇ ସବୁ ଜିନିଷକୁ ବନ୍ଦ କରିବା ସତ୍ତ୍ୱେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠି କୁହାଯାଇପାରେ, ଆପଣ ମଲ୍ ଦେଖନ୍ତୁ, ମାର୍କେଟ ବିଲ୍ଡିଂ ଦେଖନ୍ତୁ, ହାଟ ଦେଖନ୍ତୁ ଏବଂ ଶିଶିର ମେଳା ମଧ୍ୟ ଯେଉଁ ବସିଥିଲା 28 ତାରିଖରୁ ଚାଲିଥିଲା, ତାକୁ ମଧ୍ୟ ଗହଳି ହେବାରୁ ଗତକାଲି ରାତିରୁ ବନ୍ଦ କରିଦିଆଯାଇଛି। ଆଜି ସନ୍ଧ୍ୟାରେ ଖୋଲିବାର ଯାହା ସୂଚନା ରହିଛି। ତ ଧୀରେ ଧୀରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ସାଧାରଣ ଲୋକଙ୍କ ସହିତ ଶିକ୍ଷିତ ଲୋକମାନଙ୍କର ମଧ୍ୟ ହାତ ରହିଛି, କାହିଁକିନା କେହି ବି କଟକଣା ମାନିବାକୁ ଚାହୁଁନାହାନ୍ତି। ଆପଣ ଯଦି ଦେଖିବେ ରିଏଲିଟିରେ ମଧ୍ୟ ଆମେ 2-3 ଥର ଚେକ୍ କରିକି ବି ଦେଖେଇଛୁ ନା ମୁହଁରେ ମାସ୍କ ରହୁଛି, ଯଦି ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ନାକ ତଳକୁ ପିନ୍ଧୁଛନ୍ତି, ସାମାଜିକ ଦୂରତା ରହୁନି ଏବଂ ହ୍ୟାଣ୍ଡ ସାନିଟାଇଜର ତ ଲୋକ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଫଳସ୍ୱରୂପ ଧୀରେ ଧୀରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଭୁବନେଶ୍ୱର ଓ କଟକ ଫିଗର ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ଆଉ କଟକରେ ସାଧାରଣତଃ ସବୁଠାରୁ ଅଧିକ ରହିଛନ୍ତି। ଖୋର୍ଦ୍ଧାରେ କାଲି 177 ଥିବାବେଳେ କଟକରେ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଧୀରେ ଧୀରେ କରୋନାର ଗ୍ରାଫ ଖୋର୍ଦ୍ଧା ଜିଲ୍ଲାରେ 3 ଅଙ୍କ ଛୁଇଁଲାଣି ଗତ କିଛି ଦିନର ତଥ୍ୟକୁ ଯଦି ଆମେ ଦେଖିବା। ତ ଏଭଳି ଯଦି ବଢ଼ି ରହେ, ତା ଉପରେ ଓମିକ୍ରନ୍ର ମଧ୍ୟ ଗୋଟେ ଚିନ୍ତା, ଓମିକ୍ରନ୍ ମଧ୍ୟ ଚିନ୍ତା ବଢ଼ାଇଲାଣି। ବର୍ତ୍ତମାନ ସୁଦ୍ଧା 14 ଜଣ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହେଲାଣି। ତା ବାଦ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା, ଏହାକୁ ଦେଖିକିରି ଗୋଟେ କେଉଁଠି ନା କେଉଁଠି ଲୋକମାନେ ନିଜକୁ ସୁଧାରିବାର ସମୟ ଆସିଲାଣି, କିନ୍ତୁ ଲୋକ ସୁଧରିବାର ନାଁ ଗନ୍ଧ ନେଉନାହାନ୍ତି, ଆହୁରି ଦିନକୁ ଦିନ ଢିଲାପଣ ଦେଖାଉଛନ୍ତି ଏବଂ କୌଣସି କଟକଣା ମାନିବାକୁ ମଧ୍ୟ ରାଜି ହେଉନାହାନ୍ତି, ଯାହାର ପରିଣାମ ସ୍ୱରୂପ ଧୀରେ ଧୀରେ କରୋନା।
ବିଲକୁଲ ସୁଜାତା, ନିହାତି ଭାବରେ ଟିକେ ଅଟକେଇବି ଆପଣଙ୍କୁ। କଟକରୁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ବି ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, କଟକ ଭୁବନେଶ୍ୱର ପୁଣି ଚିନ୍ତା ବଢାଇଲେଣି, ଇଏ ଉପର ମୁହାଁ ଟ୍ରେଣ୍ଡକୁ ଦେଖିଲେ ଆମେ କହିପାରିବା।
ଦେଖନ୍ତୁ ଦୀପ୍ତି, ଗତ 6 ମାସ ପରେ ପୁଣି ଉପର ମୁହାଁ ହେଇଛି କରୋନା ଗ୍ରାଫ ଏବଂ ରାଜ୍ୟର ଦୁଇଟି ପ୍ରମୁଖ ସହର, ପ୍ରମୁଖ ଶିକ୍ଷିତ ଅଞ୍ଚଳ ଭୁବନେଶ୍ୱର ଓ କଟକ, ଏ ଦୁଇ ସହର ଏବେ ଚିନ୍ତାର କାରଣ। ଏବଂ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ଟପ୍ 2ରେ ରହିଛି ଗତ 24 ଘଣ୍ଟାରେ। ଗତ 24 ଘଣ୍ଟା ଯେତେବେଳେ ଦେଶରେ 27,553 ଜାନୁଆରୀ 1 ତାରିଖ 2022 ମସିହା ପ୍ରଥମ ନୂଆବର୍ଷର ପ୍ରଥମ ଦିନରେ ଏ ଫିଗର ରହିଛି ଏବଂ ରାଜ୍ୟରେ ସେଇଟା ହେଉଛି 424। କିନ୍ତୁ ଯଦି ଖୋର୍ଦ୍ଧା ଆଉ କଟକ ଦେଖିବେ, ସେଠି 222 ଏବଂ ମୋଟ ପ୍ରତିଶତର 52.35% କେବଳ ଏଇ ଦୁଇ ଜିଲ୍ଲାରେ ରହିଛି। ଏବଂ ଖୋର୍ଦ୍ଧା ଯେତେବେଳେ 177 ରହୁଛି, ଭୁବନେଶ୍ୱର ସହରର ସଂଖ୍ୟା ହେଉଛି 112 ଏବଂ କଟକ ଜିଲ୍ଲାର ସଂଖ୍ୟା ହେଉଛି 45।
ତେଣୁ ମୁଖ୍ୟତଃ ଦୁଇଟି ସହର ଭୁବନେଶ୍ୱର ଏବଂ କଟକ ଚିନ୍ତାର କାରଣ ପାଲଟିଛି। ଏବଂ ମୋଟ ରାଜ୍ୟରେ ଯେତେବେଳେ 61,652 ଟେଷ୍ଟ ହେଇଛି, ସେଥିରୁ 424 ପଜିଟିଭ୍ ହେଇଛି, ଯାହାକି 2.5 ବୋଲି ଆମେ କହିବା ଏ ପ୍ରତିଶତର ସଂଖ୍ୟା। ଏବଂ ଯେତେବେଳେ କୋଭିଡ଼ର ସଂଖ୍ୟା ପୁଣି ମୁଣ୍ଡ ଟେକିଛି, ଉପର ମୁହାଁ ହେଇଛି, ସେ ସମୟରେ ଯେତେବେଳେ ଆମେ ବାହାରକୁ ବାହାରୁଛେ, ଅତି କମ୍ରେ ଯେଉଁ 6 ଫୁଟର ସାମାଜିକ ଦୂରତା ତାକୁ ରଖିବା, ସାନିଟାଇଜର ବ୍ୟବହାର କରିବା ଏବଂ ମାସ୍କ ପରିଧାନ କରିବା, ଆକୁ କଡ଼ାକଡ଼ି ପାଳନ କଲେ ହିଁ ଏ କୋଭିଡ଼ରୁ ମୁକାବିଲା କରିପାରିବା। ଏବଂ ବିଶେଷ ଭାବେ 0ରୁ 18 ବର୍ଷ ପିଲା ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଚିନ୍ତା। ଯଦିଓ ଆସନ୍ତାକାଲିଠାରୁ ରାଜ୍ୟରେ ରାଜ୍ୟ ସରକାର 15ରୁ 18 ବର୍ଷ ପିଲାଙ୍କ ପାଇଁ, ଯେଉଁ କିଶୋର କିଶୋରୀମାନଙ୍କ ପାଇଁ ଭ୍ୟାକ୍ସିନେସନର ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ସାରା ରାଜ୍ୟରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଏବଂ ଅନଲାଇନରେ ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏ କ୍ଷେତ୍ରରେ ଲୋକମାନଙ୍କ ସଚେତନତା ନିହାତି ଆବଶ୍ୟକତା ରହିଛି। ଏବଂ ଯଦି ଆପଣ ଯାହା ଆପଣ କିଛି ସମୟ ତଳେ ମଧ୍ୟ କହୁଥିଲେ, ଯାହା ସରକାର ନିଷ୍ପତ୍ତି ନେଇଥିଲେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିଥାନ୍ତେ, 23,000 ସ୍କୁଲ ସୋମବାର ଦିନ ଖୋଲିଥାନ୍ତା ଏବଂ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଯାହାକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ତାକୁ ମଧ୍ୟ ସ୍ଥଗିତ ରଖିଛନ୍ତି ସରକାର। ଏବଂ ଯେତେବେଳେ ସରକାର ଏଭଳି ନିଷ୍ପତ୍ତି ନେଲେ ଏବଂ କୋଭିଡ ଉପର ମୁହାଁ ପୁଣି ହେଲାଣି, ଏ କ୍ଷେତ୍ରରେ ନିଶ୍ଚିତ ରୂପେ ସମସ୍ତେ ସତର୍କ ହେବା ଦରକାର, ସଚେତନ ହେବା ଦରକାର। ସାରା ରାଜ୍ୟର ଧାର୍ମିକ ଅନୁଷ୍ଠାନକୁ ସରକାର 3 ଦିନ ପାଇଁ ବନ୍ଦ କଲେ, 31 ତାରିଖ, 1 ତାରିଖ ଏବଂ 2 ତାରିଖ। ଯେତେବେଳେ ବନ୍ଦ କରାଯାଇଛି, ତାପରେ ମଧ୍ୟ 1 ତାରିଖରେ ଆପଣ ଦେଖିଛନ୍ତି କରୋନା ଗ୍ରାଫ ଉପର ମୁହାଁ ହେଇଛି। ଯେତେବେଳେ କରୋନା ଗ୍ରାଫ ଉପର ମୁହାଁ ହେଉଛି, ସେ କ୍ଷେତ୍ରରେ ଲୋକମାନଙ୍କର ସଚେତନତା ନିହାତି ଆବଶ୍ୟକତା। ଏବଂ ବିଶେଷ ଭାବେ ଶିକ୍ଷିତ ଅଞ୍ଚଳ ଭୁବନେଶ୍ୱର ଓ କଟକ ଯେତେବେଳେ ବାର ବାର କରୋନାରେ ସଂଖ୍ୟାରେ ଅଧିକ ହେଉଛି ଏବଂ ଯେମିତିକି ସୁଜାତା ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲେ, 14 ଓମିକ୍ରନ୍ ସଂଖ୍ୟା, ଯେ ଓମିକ୍ରନ୍ ହିଁ ସାରା ଦେଶରେ ଚିନ୍ତାର କାରଣ ହେଇଛି। ତେଣୁ ଏ କ୍ଷେତ୍ରରେ ଲୋକଙ୍କର ସାହାଯ୍ୟ, ଲୋକଙ୍କର ସହଯୋଗତା ନିହାତି ଆବଶ୍ୟକତା ରହିଛି।
ବିଲକୁଲ ବିଭୂତି, ଲୋକଙ୍କର ସହଯୋଗ ନିହାତି ଭାବରେ ଆବଶ୍ୟକତା ରହୁଛି ଏବଂ ଲୋକଙ୍କ ଆକ୍ଟିଭିଟି ପାଇଁ ହିଁ ଇଏ ବର୍ଦ୍ଧିତ ସଂକ୍ରମଣ ଆମେ ଦେଖୁଛେ। ଏବଂ ଗ୍ରାଉଣ୍ଡ ଜିରୋର ଚିତ୍ର ବି ଯାହା ସୁଜାତା ସୂଚନା ଦଉଥିଲେ, ଗ୍ରାଉଣ୍ଡ ଜିରୋର ଚିତ୍ର ବି ଆମେ ଦେଖେଇଥିଲୁ। ନିହାତି ଭାବରେ ଲୋକମାନଙ୍କ ମୁହଁରେ ମାସ୍କ ନାହିଁ, ଲୋକମାନେ ବ୍ୟକ୍ତିଗତ ସ୍ତରରେ ବି ସଚେତନ ହେବାର ଆବଶ୍ୟକତା ବେଶୀ ମାତ୍ରାରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଉଭୟଙ୍କୁ। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର ଏବଂ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ।